ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ରେଞ୍ଜର ନାଫ୍ରି ଜଙ୍ଗଲରେ ହାତୀ ଶାବକର ମୃତଦେହ ଉଦ୍ଧାର। ଗତ କିଛି ଦିନ ହେଲାଣି ଶିମିଳିପାଳ ଅଭୟାରଣ୍ୟର କିଛି ହାତୀ ପାହାଡ଼ ଓହ୍ଲାଇ ନାଫ୍ରି ଜଙ୍ଗଲରେ ରହି ଆସୁଥିଲେ। ଆଜି ବନ କର୍ମଚାରୀମାନେ ହାତୀ ଶାବକ ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାରିପଦା ଡିଏଫ୍ଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ କରିଛନ୍ତି। ହାତୀ ଶାବକଟି 2-3 ମାସର ହୋଇଥିବା ନେଇ ଅନୁମାନ କରାଯାଉଛି। ହାତୀ ଶାବକର କିଭଳି ମୃତ୍ୟୁ ହୋଇଛି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ବାରିପଦା ଡିଏଫ୍ଓ କହିଛନ୍ତି, ହାତୀର ଶବ ବ୍ୟବଚ୍ଛେଦ କରି ଲ୍ୟାବକୁ ପଠାଇଲେ ଅଧିକ କାରଣ ଜଣାପଡ଼ିବ। ତେବେ ଗତ 3 ଦିନ ତଳେ ମଧ୍ୟ ବାରିପଦା ବନଖଣ୍ଡ ଅଧୀନର କପ୍ତିପଦା ରେଞ୍ଜର ନଟ୍ ଜଙ୍ଗଲରେ ଏକ ହାତୀ ଶାବକର ମୃତଦେହ ଉଦ୍ଧାର କରାଯାଇଥିଲା। ସେଠାରେ ହାତୀ ହାତୀ ଲଢ଼େଇରେ ହାତୀ ଶାବକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ବନ ବିଭାଗ ସଫେଇ ଦେଇଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।